ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 4 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ସବୁ ଖବରଗୁଡ଼ିକ ନିହାତି ଜାଣିବା ଆବଶ୍ୟକତା ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସରିଲା ବିଧାନସଭା ମୌସୁମୀ ଅଧିବେଶନ। ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ବିରୋଧୀଙ୍କ ଅସହଯୋଗ ଯୋଗୁଁ ଗୋଟିଏ ଦିନ ପୂର୍ବରୁ ସରିଲା ମୌସୁମୀ ଅଧିବେଶନ। ଶେଷ ଦିନରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। 28,200 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ସ୍ୱୀକୃତି ଲାଭ କରିଛି। ବିଧାନସଭା କାଳରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ବିଲ୍ ଉପରେ ଆଲୋଚନା ହୋଇପାରିଛି। କିନ୍ତୁ ବିରୋଧୀଙ୍କ ଅସହଯୋଗ ଓ ହଟ୍ଟଗୋଳ ଯୋଗୁଁ ଗୋଟିଏ ଦିନ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନି। ଅନେକ ଜନସ୍ୱାର୍ଥ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୋଇଥିବାରୁ ବାଚସ୍ପତି, ଉପବାଚସ୍ପତି ଏବଂ ଅନ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ଡିସେମ୍ବର ସୁଦ୍ଧା ସରିବ ହାଇସ୍କୁଲ ରୂପାନ୍ତରଣ। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ 5ଟି ହାଇସ୍କୁଲର ରୂପାନ୍ତରଣରେ ସାମିଲ ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ପ୍ରକ୍ରିୟା ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ। ଗତ ତିନୋଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 6151ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଚିହ୍ନଟ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥର ପ୍ରାୟ 1700 ହାଇସ୍କୁଲକୁ ଲୋକାର୍ପଣ କରାଯିବ। ନମ୍ବର 3, ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଓଡ଼ିଶା। ଗତକାଲି ଜଟଣୀ ନାଇଜର କ୍ୟାମ୍ପସରେ ହୋମି ଭାଭା କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ସହିତ ଗବେଷଣା କରାଯିବ। 200 ଶଯ୍ୟା ବିଶିଷ୍ଟ ଏହି କ୍ୟାନ୍ସର ହସ୍ପିଟାଲ ଡିସେମ୍ବର 2025 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏହା ଫଳରେ କ୍ୟାନ୍ସର ଚିକିତ୍ସା ସେବାକୁ ଅଧିକ ତ୍ୱରାନ୍ୱିତ କରିବା ସହିତ ରୋଗୀମାନଙ୍କୁ ମୁମ୍ବାଇ ପରି ବଡ଼ ବଡ଼ ସହରକୁ ଚିକିତ୍ସା କରିବାକୁ ଆଉ ଯିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4, ଆରମ୍ଭ ହେଲା ହବିଷ୍ୟାଳି ପଞ୍ଜୀକରଣ। ହବିଷ୍ୟାଳି ଯୋଜନାରେ ମଙ୍ଗଳବାରଠାରୁ ନାମ ପଞ୍ଜୀକରଣ ଆରମ୍ଭ କରାଯାଇଛି। ଆଗ୍ରହୀ ମାଆମାନେ 20 ତାରିଖ ମଧ୍ୟରେ edistrict.odisha.gov.inରେ ନିଜ ନାମ ପଞ୍ଜୀକରଣ କରିପାରିବେ। ନଚେତ୍ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ଆବେଦନ କରିପାରିବେ। ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇବାକୁ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ କୁହାଯାଇଛି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ରହି ହବିଷ ବ୍ରତ ପାଳିବାକୁ ପୁରୀ ଆସିଥାନ୍ତି ହବିଷଧାରୀମାନେ। ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି ହବିଷ୍ୟାଳି ଯୋଜନା। ତେବେ ଅକ୍ଟୋବର 29ରୁ ପାଳନ ହେବ କାର୍ତ୍ତିକ ବ୍ରତ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାର ହବିଷ୍ୟାଳିମାନଙ୍କ ନିମନ୍ତେ ସମସ୍ତ ବ୍ୟବସ୍ଥା କରୁଛନ୍ତି। ନମ୍ବର 5, କେନ୍ଦ୍ରାପଡ଼ା ରସାବଳିକୁ ଜିଆଇ ଟ୍ୟାଗ୍। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଷ୍ଟାନ୍ନ ରସାବଳିକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। ଏଥିପାଇଁ କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ବିଧିବଦ୍ଧ ଭାବରେ 2021 ମସିହା ଡିସେମ୍ବର 13 ତାରିଖରେ ଆବେଦନ କରାଯାଇଥିଲା। ଆବେଦନ ପତ୍ରର ତର୍ଜମା କରିବା ସହିତ ରସାବଳିର ଐତିହାସିକ ଓ ଆଧ୍ୟାତ୍ମିକ ଦିଗକୁ ଅନୁଧ୍ୟାନ କରାଯିବା ପରେ ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଛି। ନମ୍ବର 6, ଆଜି ବି ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟର ପ୍ରାୟତଃ ସମସ୍ତ ସ୍ଥାନରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ତେବେ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଜି ଅକ୍ଟୋବର 4 ତାରିଖ ଅପରାହ୍ନରେ 5 ଜିଲ୍ଲାରେ ପ୍ରବଳ ବର୍ଷା ସହିତ 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ଢେଙ୍କାନାଳ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ନମ୍ବର 7, ଶ୍ରଦ୍ଧାକୁ ନେଇ ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧା କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରୋମ ଗସ୍ତରେ ସେ କାହିଁକି ଯାଇଥିଲେ? ତାଙ୍କୁ କିଏ ଟିକେଟ୍ ଦେଇଥିଲା? ଗତ କିଛି ଦିନ ହେବ ରାଜ୍ୟବାସୀଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଥିଲା, ଯାହାକୁ ନେଇ ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। ବିଧାନସଭାରେ ବିବୃତି ଦେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ। ମୋ ଭଉଣୀ ଗୀତା ମେହେଟା ତାଙ୍କୁ ପଠାଇଥିଲେ। ମୋ ଫିଜିକାଲ ଫିଟନେସ୍ ପାଇଁ ମୋ ଭଉଣୀ ପଠାଇଥିଲେ।
ସରକାରୀ ବିଲ୍‌ରେ ସେ ଯାଇନାହାନ୍ତି କିମ୍ବା ତାଙ୍କୁ ସରକାରୀ କ୍ୱାର୍ଟର ମିଳିନଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନମ୍ବର 8, ଓଡ଼ିଶାରେ ବିଜେପି ଏକା ଲଢ଼ିବ, କହିଲେ ଅନୁରାଗ ଠାକୁର। ଓଡ଼ିଶାରେ କେନ୍ଦ୍ର ସୂଚନା ଓ ପ୍ରସାରଣ, ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଥିଲେ। ଉଭୟ କେନ୍ଦ୍ରମନ୍ତ୍ରୀ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ବିଜେପି ନିଜ ଦମରେ ନିର୍ବାଚନ ଲଢ଼ିବ ଆଉ ଭଲ ଫଳ କରିବ। ମୋଦି ପପୁଲାର ଲିଡର, ତାଙ୍କ ନେତୃତ୍ୱରେ ସାରା ଦେଶରେ ବିଜେପି ନିର୍ବାଚନ ବିଜୟ ଲାଭ କରିବ। ଜନବିରୋଧୀ ଆମେ ନୁହେଁ, 2014 ଏବଂ 2019ରେ ଆମେ ସରକାର ଜିତିଥିଲୁ। ନମ୍ବର 9, ରାଜ୍ୟରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍କ୍ରବ ଟାଇଫସ୍ ରୋଗ ରାଜ୍ୟରେ ଆତଙ୍କ ଖେଳାଇଛି। ବିଶେଷକରି ପଶ୍ଚିମ ଓଡ଼ିଶାରେ ଏକାଧିକ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ମାଡ଼ିଗଲାଣି। ଅନେକ ଜୀବନ ମଧ୍ୟ ଗଲାଣି। ଏନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ମୋଟ 22,077 ନମୁନାରୁ ବର୍ତ୍ତମାନ ସୁଦ୍ଧା 2020 ପଜିଟିଭ୍ ବାହାରିଛି ବୋଲି ସେ କହିଛନ୍ତି। ସ୍କ୍ରବ ଟାଇଫସକୁ ନେଇ ଚିନ୍ତା ବଢ଼ୁଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଦଳ ପଶ୍ଚିମ ଓଡ଼ିଶାରେ ମଧ୍ୟ ଡେରା ପକାଇଛନ୍ତି। ସରକାରୀ ଭାବରେ ବରଗଡ଼ ଜିଲ୍ଲାରେ 7 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ରାଜ୍ୟବ୍ୟାପୀ ସ୍କ୍ରବ ଟାଇଫସ୍ ଜନିତ ମୃତ୍ୟୁ ସଂଖ୍ୟା 10ରୁ ଅଧିକ ହେବ ବୋଲି କୁହାଯାଇଛି। ନମ୍ବର 10, ରାଜ୍ୟରେ ବୁଡ଼ିଯିବ ବାଘ ହାତୀ ବଂଶ। ରାଜ୍ୟରେ ବୁଡ଼ିଯିବ କି ବାଘ ଓ ହାତୀର ବଂଶ? 8 ବର୍ଷ ଭିତରେ ଗଲାଣି 698ଟି ହାତୀଙ୍କ ଜୀବନ। ସେହିପରି 48ଟି କଲରାପତରିଆ ଓ 7ଟି ମହାବଳ ବାଘର ମଧ୍ୟ ମୃତ୍ୟୁ ଘଟିଛି। ରେଳ ଦୁର୍ଘଟଣା, ବିଦ୍ୟୁତ ଆଘାତ, ଶିକାରୀ ଏବଂ ବିଷ ପ୍ରୟୋଗ ଏହାର ମୁଖ୍ୟ କାରଣ ପାଲଟିଛି। 2015ରୁ 2023 ଭିତରେ କେତେକ ସଂଖ୍ୟକ ହାତୀ ଓ ବାଘଙ୍କର ମୃତ୍ୟୁ ହେଲାଣି। ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ପ୍ରଫୁଲ୍ଲ ସାମଲ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏହାର ଉତ୍ତର ରଖିଥିଲେ। ନମ୍ବର 11, ପୋଲରେ ଝୁଲି ରହିଲା ବସ୍। ବାଙ୍କି ମହାନଦୀରେ ବସ୍ ଝୁଲିବା ଘଟଣାରେ ଆରମ୍ଭ ହେଲା ତଦନ୍ତ। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗାଡ଼ିର ଫିଟନେସ୍ ଏବଂ ପରମିଟ୍ ଠିକ୍ ରହିଥିଲା। ଡ୍ରାଇଭରଙ୍କ ଭୁଲ ଯୋଗୁଁ ଏଭଳି ଘଟଣା ଘଟିଛି। ତଦନ୍ତ ପରେ ଆଇପିସି ଧାରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ ସଞ୍ଜୟ କୁମାର ବେହେରା। ସୂଚନା ଥାଉକି, ମଙ୍ଗଳବାର ଦିନ ସକାଳେ ବାଙ୍କି ତାଜମୁଣ୍ଡିଆଠାରେ ଥିବା ମହାନଦୀ ବ୍ରିଜ୍ ଉପରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ବସ୍ର ଆଗଭାଗ ସମ୍ପୂର୍ଣ୍ଣ ପୋଲ ଭାଙ୍ଗି ଆଗକୁ ଝୁଲି ରହିଥିଲା ନଦୀ ଭିତରକୁ। ନମ୍ବର 12, କଣ୍ଠଶିଳ୍ପୀ ସୌରିନଙ୍କ ପାଇଁ ବଢ଼ିଲା ଅଡ଼ୁଆ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ସୌରିନ ଭଟ୍ଟଙ୍କ ବିରୋଧରେ ଜାମିନବିହୀନ ୱାରେଣ୍ଟ ପାଇଁ କୋର୍ଟକୁ ଯାଇଛି ପୋଲିସ। କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ସୌରିନ ଦୀର୍ଘ ଦିନ ଧରି ଧରାଛୁଆଁ ଦେଉନଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରିଛି ପୋଲିସ। ପୂର୍ବରୁ ସୌରିନଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି ପୋଲିସ। ସୌରିନଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଛି। ନମ୍ବର 13, ନେପାଳରୁ ଦିଲ୍ଲୀ ପର୍ଯ୍ୟନ୍ତ ଭୂମିକମ୍ପ। ଦିଲ୍ଲୀରେ ଭୂମିକମ୍ପର ଝଟକା। ଦିଲ୍ଲୀ ଏନସିଆର ଅଞ୍ଚଳରେ ତୀବ୍ର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ନେପାଳର ଆଖପାଖରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.6 ମପାଯାଇଛି। ନେପାଳଠାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ଗତକାଲି ଅପରାହ୍ନ 2ଟା 50 ମିନିଟରେ ଭୂମିକମ୍ପ ହୋଇଥିଲା। ତେବେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନି, କିନ୍ତୁ ନେପାଳରେ କ୍ଷୟକ୍ଷତି ଘଟିଥିବା ସୂଚନା ମିଳିଛି। ନମ୍ବର 14, ବଢ଼ିଲା କୁଲିମାନଙ୍କର ମଜୁରୀ। ଦୀର୍ଘ ବର୍ଷ ପରେ ରେଳବାଇ ଟ୍ରେନ୍ ପୋର୍ଟର ବା କୁଲିମାନଙ୍କର ମଜୁରୀ ବୃଦ୍ଧି କରାଯାଇଛି। ରାଜଧାନୀ ଦିଲ୍ଲୀ ଟ୍ରେନ୍ ଷ୍ଟେସନ ସମେତ ଦେଶର ସବୁ ଷ୍ଟେସନରେ ମାଲ ବୋହି ନେବା ପାଇଁ ପୂର୍ବ ଅପେକ୍ଷା 40% ଅଧିକ ମଜୁରୀ ଦେବାକୁ ପଡ଼ିବ। ଏନେଇ ରେଳବାଇ ଆଦେଶ ଜାରି କରିଛି। ପୂର୍ବରୁ ଯେଉଁ 40 କେଜି ସାମାନ ନିମନ୍ତେ ଯାତ୍ରୀମାନେ 100 ଟଙ୍କା ଦେଉଥିଲେ, ଏବେ 140 ଟଙ୍କା ଦେବାକୁ ପଡ଼ିବ। ରେଳବାଇ ପାଖାପାଖି 7 ବର୍ଷ ପରେ କୁଲିମାନଙ୍କର ମଜୁରୀ ବୃଦ୍ଧି କରିଛନ୍ତି। ନମ୍ବର 14, ମହାରାଷ୍ଟ୍ର ଜେଲରେ ନୂଆ ନିୟମ। ମହାରାଷ୍ଟ୍ରରେ ଅନେକ ଜେଲରେ ସମ୍ପ୍ରତି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ କଏଦୀମାନେ ମନ ଲଗାଇ ପାଠ ପଢୁଛନ୍ତି। ଶୀଘ୍ର ଜେଲରୁ ମୁକୁଳିବା ପାଇଁ ଏଭଳି କୋହଳ ନୀତି ପ୍ରଭାବିତ କରିଛି କଏଦୀମାନଙ୍କୁ। ଜେଲରେ ବହୁ ସଂଖ୍ୟାରେ କଏଦୀ ଡିଗ୍ରୀ ହାସଲ କରିବାକୁ ଏବେ ଏକଜୁଟ ହୋଇଛନ୍ତି। ଏକ ଦଶନ୍ଧିରୁ ଅଧିକ ସମୟ ଧରି ଜେଲରେ ଥିବା କଏଦୀ ସ୍ନାତକୋତ୍ତର ମଧ୍ୟ ହାସଲ କରି ସାରିଛନ୍ତି। ମହାରାଷ୍ଟ୍ର କାରାଗାରଗୁଡ଼ିକରେ 154 ଜଣ କଏଦୀ ଅଛନ୍ତି। ଗତ 3 ବର୍ଷ ମଧ୍ୟରେ ଦଶମ, ଯୁକ୍ତ ଦୁଇ, ସ୍ନାତକ, ସ୍ନାତକୋତ୍ତର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଅନେକ କଏଦୀ। ଏପରି ମହାରାଷ୍ଟ୍ରର 10 କାରାଗାରରେ ଏକାଧିକ କଏଦୀ ଏଜୁକେସନ ସେଣ୍ଟର ଖୋଲାଯାଇଛି। ନମ୍ବର 16, ପଦାର୍ଥ ବିଜ୍ଞାନ ପାଇଁ ମିଳିବ ନୋବେଲ ପୁରସ୍କାର। ଚଳିତ ବର୍ଷର ନୋବେଲ ବିଜୟୀ ପଦାର୍ଥ ବିଜ୍ଞାନୀଙ୍କ ନାଁ ଘୋଷଣା କରାଯାଇଛି। 2023 ବର୍ଷ ପାଇଁ ମିଳିତ ଭାବରେ ନୋବେଲ ପାଇବେ ତିନି ଜଣ ପଦାର୍ଥ ବିଜ୍ଞାନୀ। ପଦାର୍ଥରେ ଇଲେକ୍ଟ୍ରୋନିକ୍ ଗତିଶୀଳତା କ୍ଷେତ୍ରରେ ଅଧ୍ୟୟନ ପାଇଁ ସେମାନଙ୍କୁ ନୋବେଲ ଦିଆଯିବ। ନମ୍ବର 17, କାନାଡ଼ାକୁ ଭାରତର ଝଟକା। ଆହୁରି ତିକ୍ତତା ହେଲା ଭାରତ କାନାଡ଼ା ବିବାଦ। ଭାରତ ସରକାର କାନାଡ଼ାକୁ ପୁଣି ଝଟକା ଦେଇଛନ୍ତି। 40ରୁ ଅଧିକ କୂଟନୀତିଜ୍ଞଙ୍କୁ ଫେରାଇ ନେବାକୁ ନିର୍ଦ୍ଦେଶ ଦେଇଛି ଭାରତ। ଗଣମାଧ୍ୟମର ସୂଚନା ମୁତାବକ, ଭାରତରେ କାନାଡ଼ାର 62 କୂଟନୀତିଜ୍ଞ କର୍ମଚାରୀ କାମ କରୁଛନ୍ତି। ସେମାନଙ୍କର ସଂଖ୍ୟା ହ୍ରାସ କରିବାକୁ କୁହାଯାଇଛି। 41 ଜଣଙ୍କୁ 10 ଅକ୍ଟୋବର ସୁଦ୍ଧା ଫେରାଇ ନେବାକୁ ଭାରତ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ହ୍ୱାଟ୍ସଆପରେ ଆସୁଛି ନୂଆ ଫିଚର। ହ୍ୱାଟ୍ସଆପ୍ ଲଗାତାର ଭାବରେ ୟୁଜର୍ସମାନଙ୍କ ପାଇଁ ନୂଆ ନୂଆ ଫିଚର ଆଣିବାକୁ ଚେଷ୍ଟା କରୁଛି। ୟୁଜର୍ସମାନଙ୍କୁ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ସୁବିଧା ହେବ, ଏଥିପାଇଁ ନୂଆ ନିୟମ ଏବଂ ନୂଆ ଫିଚର ଅଣାଯାଉଛି। କିଛି ଦିନ ପୂର୍ବରୁ ହ୍ୱାଟ୍ସଆପ୍ ଚ୍ୟାନେଲ ଫିଚର ଏଥିରେ ଯୋଡ଼ି ହୋଇଥିଲା। ଏବେ ୟୁଜର୍ସମାନେ ସେଲିବ୍ରିଟିଙ୍କ ସହିତ ଅପଡେଟ୍ ହୋଇପାରିବେ। ହ୍ୱାଟ୍ସଆପ୍ ଏବେ ଇନଷ୍ଟାଗ୍ରାମ ପରି ସମସ୍ତ ଫିଚର ଆଣିବାକୁ ଯାଉଛି। ନମ୍ବର 19, ଆଉ ମ୍ୟାଲେରିଆରେ ଯିବନି ଜୀବନ। ମ୍ୟାଲେରିଆରେ ଯିବନି ଜୀବନ। ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଅନୁମୋଦନ ମିଳିଛି। ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକା R21, ଏହା ସହିତ ମ୍ୟାଟ୍ରିକ୍ସକୁ ଏବେ ମଞ୍ଜୁରୀ ମିଳିଛି। ଏହି ପ୍ରକାର ଟିକାକୁ ପ୍ରି କ୍ଲିନିକାଲ ଟେଷ୍ଟ ଏବଂ କ୍ଲିନିକାଲ ଟେଷ୍ଟ ଆଧାରରେ ଟିକାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ସିରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ନମ୍ବର 20, ସଚିନଙ୍କୁ ମିଳିଲା ନୂଆ ଦାୟିତ୍ୱ। ଆସନ୍ତା 5 ତାରିଖ ଠାରୁ ଭାରତରେ ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହେବ। ଏଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିସାରିଛି। ଏହାରି ମଧ୍ୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ବିଶ୍ୱକପରେ ବଡ଼ ଦାୟିତ୍ୱ ମିଳିଛି। ସୂଚନା ମୁତାବକ, ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପରେ ତେନ୍ଦୁଲକରଙ୍କୁ ଗ୍ଲୋବାଲ ଆମ୍ବାସେଡର ଭାବରେ ଘୋଷଣା କରାଯାଇଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଏନେଇ ଘୋଷଣା ହୋଇଛି। ଏ ବାବଦରେ ସଚିନ ନିଜେ ମଧ୍ୟ ସୂଚନା ଦେଇଛନ୍ତି। ନମ୍ବର 21, ବର୍ଷାରେ ଧୋଇଗଲା ଭାରତ ଓ ନେଦରଲ୍ୟାଣ୍ଡ ମ୍ୟାଚ୍। ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଥିରୁଅନନ୍ତପୁରମରେ ଖେଳାଯିବାକୁ ଥିବା ୱାର୍ଲଡ କପ୍ ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ ହୋଇଛି। ପ୍ରଥମ ୱାର୍ଲଡ କପ୍ ପରି ଏଥର ମଧ୍ୟ ଦ୍ୱିତୀୟ ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ କରାଯାଇଛି। ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବା ପୂର୍ବରୁ ଏହି ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଭାରତୀୟ ଦଳ ଖେଳିପାରିନି। ତେବେ ଅଭ୍ୟାସ ମ୍ୟାଚ୍ ସରିବା ପରେ ଏବେ ଭାରତୀୟ ଦଳ ଡାଇରେକ୍ଟ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ଆରମ୍ଭ କରିବ। ଆସନ୍ତା 8 ତାରିଖରେ ଭାରତ ନିଜର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆକୁ ଭେଟିବ। ଏହି ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ।